ଚଳିତ ମାସ 17 ତାରିଖ ଓ 18 ତାରିଖ 2 ଦିନ ଧରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କରମଙ୍ଗ ଗ୍ରାମରେ ଗଢ଼ି ଉଠିଥିବା ଶାରଳା ସଂସ୍କୃତ ମହାବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ଉଦ୍ଘାଟନ ଉତ୍ସବ ପ୍ରାତରୁ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅଣାଯାଇ ମହାବିଦ୍ୟାଳୟ ପରିସରରେ ସ୍ଥାପନା କରାଯାଇଥିଲା। ଏହି ଅବସରରେ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଆବାହକତ୍ୱରେ ବେଦପାଠ ସମାପନ କରାଯାଇଥିଲା ବେଳେ ଅଧ୍ୟାପକ ଆଲୋକ କୁମାର ମିଶ୍ରଙ୍କ ସଂଯୋଜନାରେ ହୋମଯଜ୍ଞ ସମାପନ କରାଯାଇଥିଲା। ମହାବିଦ୍ୟାଳୟର ପ୍ରତିଷ୍ଠାତା ନରେନ୍ଦ୍ର କୁମାର ମହାନ୍ତିଙ୍କ ଆବାହକତ୍ୱରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଯୋଗଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନୂତନ ପ୍ରକୋଷ୍ଠ, ନରେନ୍ଦ୍ର ପାଠାଗାର ଓ ସମ୍ମିଳନୀ କକ୍ଷକୁ ଉଦ୍ଘାଟନ କରି ମତବ୍ୟକ୍ତ କରିଥିଲେ।
ଶାରଳା ସଂସ୍କୃତ ମହାବିଦ୍ୟାଳୟ କରମଙ୍ଗ ଦୀର୍ଘ 25 ବର୍ଷ ଧରିକରି ତାର ଯେଉଁ ଶିକ୍ଷାଦାନର ବ୍ୟବସ୍ଥା, ଏ ଗୋଟେ ଉନ୍ନତମାନର ଶିକ୍ଷାଦାନର ବ୍ୟବସ୍ଥା ଭିତରେ ଚାଲି ଆସିଥିବାରୁ ଆମେମାନେ ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ପ୍ରାୟ ଯୋଡ଼ି ହେଇ ରହିଥିଲୁ। ଏବେ ଗୋଟେ ସୁଯୋଗ ମିଳିଲା। ମୁଁ 2019ର ସାଧାରଣ ନିର୍ବାଚନରେ ବିଜୟୀ ହେଲା ପରେ ବିଧାୟକଙ୍କ ଯେଉଁ ହାତପାଣ୍ଠି, ସେଥିରୁ କିଛି ଅର୍ଥ ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମୁଁ ଦେଇଥିଲି, ଯେଉଁଗୁଡ଼ାକୁ ସେମାନେ ଅତ୍ୟନ୍ତ ଉଚ୍ଚମାନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କାର୍ଯ୍ୟ କରିଛନ୍ତି ଏବଂ ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଶିକ୍ଷାଦାନର ବ୍ୟବସ୍ଥା ଚାଲିଛି, ଆଜି ରଜତ ଜୟନ୍ତୀ ହେଉଛି, ପୁଣି ଆମେ ଏକ୍ସପେକ୍ଟ କରିବା ଯେ ନିଶ୍ଚିତ ଭାବରେ ଆମର ସୁବର୍ଣ୍ଣ ଜୟନ୍ତୀ ଏଠି ହେବ। ଏତେ ସୁନ୍ଦର ପରିବେଶ ଭିତରେ ପିଲାମାନେ ଯେଉଁମାନେ ଏଠି ଆସି ପଢ଼ୁଛନ୍ତି ଏବଂ ତା ଦେହରେ ହଷ୍ଟେଲ କରିବାର ବି ପରିକଳ୍ପନା ରହିଛି। ଯଦି ସମ୍ଭବ ହେଲା, ତାହା ମଧ୍ୟ ଏଠି ନିଶ୍ଚିତ ଭାବରେ ହେବ। କିଛି ଦୂର ଦୂରାନ୍ତରୁ ପିଲାମାନେ ମଧ୍ୟ ଏଠି ଆସୁଛନ୍ତି। ସେତିକି ଆଶା, ବିଶ୍ୱାସ ଏବଂ ଭରସା ଅଛି ଏ ଶିକ୍ଷାଦାନ ବ୍ୟବସ୍ଥା ଉପରେ। ତେଣୁ ସେମାନେ ସମସ୍ତେ ଏଠି ପହଞ୍ଚନ୍ତି ଏବଂ ଏ ଅଞ୍ଚଳର ଅଧିବାସୀମାନେ, ଯେଉଁମାନେ ମୁରବୀମାନେ, ଯୁବକ ଛାତ୍ରମାନେ ଏବଂ ଆମର ଯେଉଁମାନେ ଏଠି ଲୋକପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସେମାନେ ବି ସବୁ ପ୍ରକାରର ସହଯୋଗର ହାତ ବଢ଼େଇଛନ୍ତି ଏ ଯେଉଁ ଶିକ୍ଷାୟତନଟି।
ଗୋଟେ ଜିନିଷ ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ଇଂରାଜୀ ଶିକ୍ଷା ପ୍ରତି ବା ଅଲଗା ଶିକ୍ଷା ପ୍ରତି ଯେଉଁଭଳି ଭାବେ ଆଗ୍ରହ ବଢ଼ୁଛି ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର, ସଂସ୍କୃତ ପ୍ରତି ଧୀରେ ଧୀରେ କାହିଁକି ଆଗ୍ରହ କମିଗଲା ଭଳି ପରିଲକ୍ଷିତ ହେଉଛି?
ନାଇଁ, ସେଇଟା ତ ଏବେ ନୁହେଁ। ଆମେ ପାଠ ପଢ଼ିଲା ବେଳେ ବି, ଦୀର୍ଘ 50 ବର୍ଷ ତଳେ ବି ସଂସ୍କୃତ ପ୍ରତି ସେ ଯେଉଁ ଭାବଟା, ସେ ନିଶ୍ଚିତ ଭାବରେ କମିଯାଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରି ବାଲିକୁଦା ଏରସମାର ଦୁଇ ବ୍ଲକରେ ତିନି ତିନୋଟି ସଂସ୍କୃତ ମହାବିଦ୍ୟାଳୟ ଚାଲୁ ରହିଛି ଏବଂ ସେଠି ଯଥେଷ୍ଟ ଅଧିକ ପରିମାଣରେ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ତ ନିଜେ ଭୁକ୍ତଭୋଗୀ, ସେଠି ଯାଇଛି, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି, ଦେଖୁଛି ସେଠି ତ ଫେରେ ଆସୁଛନ୍ତି। ତେଣୁ ଯେଉଁଟା ଡିଟେରିଓରେଟ୍ କରିଯାଇଥିଲା ବା କମିଯାଇଥିଲା, ବର୍ତ୍ତମାନ ସେଇଟା ପଜିଟିଭ୍ ମୁହାଁ ହେଇଛି। ଗୋଟେ ମାନେ ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତା ଆସିଛି।
ଅନ୍ୟମାନଙ୍କ ମଧ୍ୟରେ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀ ହରିହର ହୋତା, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ, ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ପ୍ରିନ୍ସିପାଲ, ଶାରଳା ସଂସ୍କୃତ ମହାବିଦ୍ୟାଳୟ, ଅଜୟ କୁମାର ମୁଦୁଲି।
କ'ଣ କହିବେ ଆଜିର ଯେଉଁ ରଜତ ଜୟନ୍ତୀ?
ଆଜି 30 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ବହୁ ପ୍ରତୀକ୍ଷିତ ଉତ୍ସବ ଇଏ। ତେଣୁ ଏ ଅଞ୍ଚଳ ଏବଂ ଶିକ୍ଷାବିତ୍ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ଆଜି ପୂରଣ ହେଇଛି। ଆଜି ଇଏ ମହାବିଦ୍ୟାଳୟ ଗୋଟେ ମାନେ ତାର ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିବାକୁ ଯାଉଛି।
କ'ଣ କ'ଣ ଆଜି ଉଦ୍ଘାଟନ କରାଗଲା?
ଆଜି ଆମ ଉଦ୍ଘାଟକ ଅଛନ୍ତି ମାନ୍ୟବର ବିଧାୟକ ବାଲିକୁଦା ଏରସମା ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ। ତାଙ୍କ ଦ୍ୱାରା ଆମେ କେବେ ସ୍ରଷ୍ଟାକୁ ଭୁଲିନୁ। ତେଣୁ ଆମ କଲେଜର ସ୍ରଷ୍ଟା ଯିଏ କଲେଜ ସ୍ରଷ୍ଟା ସୃଷ୍ଟି କରିଥିଲେ, ତାଙ୍କ ନାଁରେ ଆଜି ନରେନ୍ଦ୍ର ଲାଇବ୍ରେରୀ ଉଦ୍ଘାଟନ ହେଲା, ଯାହା ଏ ଅଞ୍ଚଳ ପାଇଁ ଗୋଟେ ନୂଆ ଶିକ୍ଷାର ଦିଶା ଦେଖାଇବ। ତା ସହିତ ଆମର ଶିଳ୍ପ ମାନେ ରୌପ୍ୟ ଜୟନ୍ତୀ ତୋରଣ ଉଦ୍ଘାଟନ ହେବ ଏବଂ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହେବ। ତା ସହିତ ଗୋଟେ ସମ୍ମିଳନୀ କକ୍ଷ ବିଧାୟକଙ୍କ ପାଣ୍ଠିରେ ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ଆଜି ଉଦ୍ଘାଟନ କରାଯିବ।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ମୁଦୁଲି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅଧ୍ୟାପକ ବାପୁଜିତ ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସମେତ କର୍ମଚାରୀମାନେ ସୁପରିଚାଳନା କରିଥିଲା ବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର,
ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।